ଆମେ ଯେଉଁଭଳି ଭାବରେ ସାଂସଦ ବିଧାୟକଙ୍କୁ ସମ୍ମାନ ଦେଇ ଆମେ ତାଙ୍କ କାର୍ଯ୍ୟକ୍ରମ ଚାଲୁ ରଖିଛୁ, କିନ୍ତୁ ସେ କେମିତି କାହିଁକି ଏଭଳି କଲେ? ମୁଁ ଏକତରଫା ନିଷ୍ପତ୍ତି ନେଇକରି ଖାଲି ବିଧାୟକଙ୍କୁ ନେଇକି ବିଡ଼ିଓ ଏଇଭଳିଆ ଫଳକ ଉଦ୍ଘାଟନ କରିଦେଲେ, କେମିତି କେଜାଣି, ସେଇଟା ଭଗବାନଙ୍କୁ ଜଣାଅଛି। ବ୍ଲକରେ ଚେୟାରମ୍ୟାନଙ୍କର କ୍ଷମତା ହ୍ରାସ କରିଦିଆଗଲେ, ଏଠି ବୋଧେ ସରପଞ୍ଚଙ୍କର ବର୍ତ୍ତମାନ ମୁଁ ଦେଖିଲି କ୍ଷମତା ହ୍ରାସ କଲେନି। ବର୍ତ୍ତମାନ ବିଡ଼ିଓ ଆସିଲେ ସରପଞ୍ଚଙ୍କ କ୍ଷମତାକୁ ଆଜି ଉପଭୋଗ କରୁଛନ୍ତି, ଉପଯୋଗ କଲେନି। ସେତେବେଳେ ଆଉ ଆମ ଓଡ଼ିଆ ଅସ୍ମିତା କ'ଣ କରିବୁ? ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ସଦ୍ବୁଦ୍ଧି ବିଡ଼ିଓମାନଙ୍କୁ ଦିଅନ୍ତୁ ଯେ ଆମର ପଞ୍ଚାୟତର କ୍ଷମତା ତା ନିଜ ପକେଟ ଧରି ବୁଲନ୍ତୁ। ତେଣୁ ପଞ୍ଚାୟତ ଆଉ ସୃଷ୍ଟି କରିବା ଦରକାର ନାହିଁ।
ଓଡ଼ିଆ ଅସ୍ମିତା ଓ ଗର୍ବର କଥା କହୁଥିବା ସରକାରୀ କାର୍ଯ୍ୟକ୍ରମରେ ଜନପ୍ରତିନିଧିଙ୍କୁ ଓଡ଼ାପଡ଼ା ବିଡିଓ କରୁଛନ୍ତି ଅସମ୍ମାନ। ନୂତନ ପଞ୍ଚାୟତ ଭବନ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ କ୍ଷମତାକୁ ସଂକୁଚିତ କରି ବିଡିଓ ମହାଶୟ ନିଜେ କରୁଛନ୍ତି ପଞ୍ଚାୟତ ଭବନର ଶିଳାନ୍ୟାସ। ଏପରିକି ନାମ ଫଳକରେ ସାଂସଦଙ୍କ ନାମକୁ ବାଦ ଦେଇ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ମନରେ ସୃଷ୍ଟି କରୁଛନ୍ତି ଦଳୀୟ କନ୍ଦଳ। ଓଡ଼ାପଡ଼ା ବିଡିଓଙ୍କର ଏହିପରି କାର୍ଯ୍ୟକଳାପ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କ ମନରେ ଏବେ ବଢ଼ି ଚାଲିଛି ଜନ ଅସନ୍ତୋଷ। ହଁ ଆଜ୍ଞା, ଇଏ ହେଉଛି ଓଡ଼ାପଡ଼ା ବ୍ଲକ ନୟା ଭାଗୀରଥୀପୁର ପଞ୍ଚାୟତରେ ନୂତନ ପଞ୍ଚାୟତ ଭବନ ଶିଳାନ୍ୟାସ କାର୍ଯ୍ୟକ୍ରମର ଦୃଶ୍ୟ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଯେଉଁଠିକି ସ୍ଥାନୀୟ ପ୍ରତିନିଧି ଭାବରେ ପଞ୍ଚାୟତର ସରପଞ୍ଚ ଓ ଓଡ଼ାପଡ଼ା ବ୍ଲକର ଚେୟାରମ୍ୟାନଙ୍କୁ ବାଦ ଦେଇ ବିଡିଓ ମହାଶୟ ତରବରିଆ ଭାବରେ ବିଧାୟକଙ୍କୁ ନେଇ ଏହି ଶିଳାନ୍ୟାସ ଉତ୍ସବର ଆୟୋଜନ କରିଛନ୍ତି, ଯାହାକୁ ନେଇ ନୟା ଭାଗୀରଥୀପୁର ସରପଞ୍ଚ ଜ୍ୟୋତି ନାୟକ ଏହାର ଘୋର ନିନ୍ଦା କରିଛନ୍ତି।
ମୁଁ ଏ ପଞ୍ଚାୟତ ସରପଞ୍ଚ ହେଇ ମାନେ ଯେଉଁ ପଞ୍ଚାୟତ ଭବନ ପାଇଁ ମୁଁ ସଂଘର୍ଷ କରି ତହସିଲଦାର ସାର୍ଙ୍କଠୁ ଜାଗାକୁ ଅଧିଗ୍ରହଣ କରି ଜମି ସଫା କରିବାଠୁ ଆରମ୍ଭ କରି ଲେଆଉଟ୍ ଦିଆଗଲା ପର୍ଯ୍ୟନ୍ତ ମାନେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରି ଆସୁଥିଲି। କିନ୍ତୁ ହଠାତ୍ କ'ଣ ହେଲା ମୁଁ ଜାଣିନି ଏ ବିଷୟରେ। ଆମ ବିଡ଼ିଓ ମହୋଦୟ ସେ କିଭଳି ଭାବରେ ଆଜି ଫଳକ ଉଦ୍ଘାଟନ କରି ସେ ଗୋଟେ ଆଜି ମୋ ମୁହଁରେ ଗୋଟେ ଲୋପ ମାନେ କଳା ବୋଳି ଦେଲା ଭଳିଆ ସଦୃଶ କରିଦେଲେ ମୋ ପଞ୍ଚାୟତ ମଧ୍ୟରେ, ଯାହାକି ମୋ ଦୁଃଖଦ ଘଟଣା। ମୁଁ ଭାବୁଛି ଏଇଭଳିଆ ଘଟଣା କୌଣସି ସରପଞ୍ଚ ପାଖରେ ନ ଘଟୁ। ତେଣୁ ଏହା କିଭଳି କରାଗଲା ସେଇଟା ମୋତେ ତାଜୁବ ଲାଗୁଛି। ପୂର୍ବ ସରକାର ଯେଉଁ ଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟର, ସେ ଆଜ୍ଞା କ'ଣ କରିଥିଲେ ନା ସେ ସରପଞ୍ଚମାନଙ୍କୁ ଗୋଟେ ପିଠ ପାର ଦେଇଥିଲେ, ଗୋଟେ ଯେ ପଞ୍ଚାୟତର କଲେକ୍ଟର କରିଦେଇଥିଲେ, ଆଉ ମାନେ ପଞ୍ଚାୟତର ଯୋଦ୍ଧା ମାନେ କରୋନା ଯୋଦ୍ଧାର ଘୋଷଣା ଦେଇଥିଲେ, ଯାହାକି ସେମାନେ ମୃତ୍ୟୁମୁଖକୁ ପ୍ରଥମେ ଯାଉଥିଲେ ଯେଉଁ କରୋନା ଯୋଦ୍ଧା ହିସାବରେ। କିନ୍ତୁ ସେତେବେଳେ ବିଡ଼ିଓ ମାନେ ଦେଖା ଦେଉନଥିଲେ, ବ୍ଲକର କୌଣସି ଅଧିକାରୀ ଦେଖା ଦେଉନଥିଲେ। ସେ ଆଣିକିରି କ୍ୱାରେଣ୍ଟାଇନ୍ ମାନେ ହଲ୍ରେ ରଖୁଥିଲେ, ବନେଇକି ତାଙ୍କ ପାଖରେ ଖାଇବା ବ୍ୟବସ୍ଥା କରୁଥିଲେ, ସେମାନଙ୍କୁ ରଖାଉଥିଲେ। କିନ୍ତୁ ସେଟା ସେତେବେଳେ ବିଡ଼ିଓଙ୍କୁ ଦେଖାଯାଉନଥିଲା। କିନ୍ତୁ ବର୍ତ୍ତମାନ କ'ଣ ଏମିତି ପାଇଯାଇଛନ୍ତି ସେମାନେ ଯେ ବିଡ଼ିଓ ମହୋଦୟ ପଞ୍ଚାୟତରେ ବସି ପଞ୍ଚାୟତର କ୍ଷମତାକୁ ଅପବ୍ୟବହାର କରି ସେ ନିଜେ ସେ ଫଳକକୁ ଉଦ୍ଘାଟନ କରିବା ପାଇଁ ପଳେଇ ଆସିଛନ୍ତି, ଯାହାକି ମୋ ପଞ୍ଚାୟତର କ୍ଷମତାକୁ ଅପବ୍ୟବହାର କରିଛନ୍ତି, ଯାହାକି ମୋତେ ମାନସିକ ସ୍ତରରେ ମୋ ପଞ୍ଚାୟତ ସ୍ତରରେ ମୋତେ ଲଜ୍ଜିତ ନିନ୍ଦିତ କରୁଛି। ଯାହା ମୋତେ ଖୁସି ଲାଗିଲା, ଆମ ଓଡ଼ିଆ ଅସ୍ମିତା ସରକାର, ଆମ ଓଡ଼ିଆର ଗର୍ବକୁ ନେଇକରି ଯେ ସରକାର ଆସିଛନ୍ତି, ମାନେ ଖୁସିର ଜିନିଷ। କିନ୍ତୁ ଦେଖିଛି ମୁଁ ଏ କ୍ଷମତାକୁ ସେ ହ୍ରାସ କରୁଛନ୍ତି ନା କ'ଣ? ବ୍ଲକରେ ଚେୟାରମ୍ୟାନଙ୍କର କ୍ଷମତା ହ୍ରାସ କରିଦିଆଗଲେ, ଏଠି ବୋଧେ ସରପଞ୍ଚଙ୍କର ବର୍ତ୍ତମାନ ମୁଁ ଦେଖିଲି କ୍ଷମତା ହ୍ରାସ କଲେନି। ବର୍ତ୍ତମାନ ବିଡ଼ିଓ ଆସିଲେ ସରପଞ୍ଚଙ୍କ କ୍ଷମତାକୁ ଆଜି ଉପଭୋଗ କରୁଛନ୍ତି, ଉପଯୋଗ କଲେନି। ସେତେବେଳେ ଆଉ ଆମ ଓଡ଼ିଆ ଅସ୍ମିତା କ'ଣ କରିବୁ? ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ସଦ୍ବୁଦ୍ଧି ବିଡ଼ିଓମାନଙ୍କୁ ଦିଅନ୍ତୁ ଯେ ଆମର ପଞ୍ଚାୟତର କ୍ଷମତା ତା ନିଜ ପକେଟ ଧରି ବୁଲନ୍ତୁ। ତେଣୁ ପଞ୍ଚାୟତ ଆଉ ସୃଷ୍ଟି କରିବା ଦରକାର ନାହିଁ କିଛି ବ୍ଲକ ମଧ୍ୟରେ। ଅସୁନ୍ଦର ଆଜ୍ଞା, ମୋତେ ସେଟାକୁ ମାନେ ସଂସଦଙ୍କ ପାଖ ସାଂସଦଙ୍କ ପାଖରେ ମୋତେ ତାଙ୍କୁ ସାବ୍ୟସ୍ତ କରିବା ପାଇଁ ଏଇ ଯୋଜନାର ପରିଯୋଜନା କରିଦିଆଗଲା।
ସରକାରୀ କାର୍ଯ୍ୟକ୍ରମ ହେଉ କିମ୍ବା ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ, ଅନେକ ସ୍ଥାନରେ ସରକାରୀ କର୍ମଚାରୀ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଏହିପରି ଅଣଦେଖା ଏହା ଲୋକତନ୍ତ୍ର ପାଇଁ ଶୁଭ ସଂକେତ ହୋଇନଥିବା ବେଳେ ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାରରେ ଶାସକ ଦଳର ସାଂସଦଙ୍କ ନାମକୁ ବିଡିଓ ମହାଶୟ ଫଳକରେ ସ୍ଥାନ ନ ଦେଇ ନିଜ ବିଭାଗୀୟ ଅଧିକାରୀଙ୍କ ନାମ ଲେଖି ଜନପ୍ରତିନିଧିଙ୍କ ମର୍ଯ୍ୟାଦାକୁ କୁଠାରଘାତ କରିଥିବା ନେଇ ଭାରତୀୟ ଜନତା ଦଳର କର୍ମୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ବଡ଼ ଦୁଃଖର ବିଷୟ, ପରିତାପର ବିଷୟ ଯେ ଏମ୍ପି ଯେଉଁ କାର୍ଯ୍ୟ ପାଇଁ ବହୁତ ସଂଘର୍ଷ କରିଥିଲେ, କେମିତି ନୟାବାଗପୁର ପଞ୍ଚାୟତରେ ନୂତନ ପଞ୍ଚାୟତ ଗୃହଟିଏ ନିର୍ମାଣ ହେଉ, ସେଥିପାଇଁ ସେ ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ସହିତ ଡିସ୍କସନ୍ କରିକି ବଜେଟ୍ ତିଆରି କରିଥିଲେ ଏବଂ ତହସିଲଦାର, ସବ୍ କଲେକ୍ଟର ଜାଗା ପାଇଁ ବି ସେ ବହୁତ କସରତ କରିଥିଲେ। ତାଙ୍କ ଚେଷ୍ଟା ବଳରେ ଆଜି ପଞ୍ଚାୟତ ନୟାବର୍ତ୍ତୀ ପଞ୍ଚାୟତର କାଲି ଶିଳାନ୍ୟାସ ହେଲା। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ତାଙ୍କର ଫଳକରେ ନାଁ ନାହିଁ। ମୁଁ ଏଠି ବିଡ଼ିଓକୁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ ବିଡ଼ିଓ ମହୋଦୟ ଅବଗତ ଥିଲେ କି ନାହିଁ ଆମର ଯିଏ ପ୍ରିୟ ସାଂସଦ ରୁଦ୍ରନାରାୟଣ ପାଣିଙ୍କର ନାଁ ନଥିବାଟା, ସେ ଜିନିଷ ମୁଁ ସକାଳେ ବି ତାଙ୍କୁ ହିଁ ଫୋନ୍ କରିଥିଲି ଯେ ଆପଣ ଜାଣିଛନ୍ତି କି ନାହିଁ ଏ କଥା। ସେ ମୋ କଥାକୁ ସମ୍ପୂର୍ଣ୍ଣ ଏଡ଼େଇ ଦେଇଥିଲେ, ମୁଁ ବି ଚୁପ୍ ରହିଯାଇଛି। ଗୋଟିଏ କଥା ଏଠି କହିବି, ଓଡ଼ାପଡ଼ାରେ ଏଠି ହୀନ ରାଜନୀତି ଚାଲିଛି। କିଛି କୁଚକ୍ରି ଅଛନ୍ତି ଯେଉଁଟାକି ସେ ଚାହୁଁନାହାନ୍ତି ରୁଦ୍ରନାରାୟଣ ପାଣିଙ୍କ ନାଁକୁ ଆଗକୁ ନେଇକିନି ତାଙ୍କର ଯେଉଁ କାତିଆରେ ଅଛି ତାଙ୍କୁ ବଢ଼େଇବା ପାଇଁ। ସେ କିଛି ନ କଲେ କିଛି ନାହିଁ, ସେ ଗ୍ରାସରୁଟ୍ର ନେତା, ତାଙ୍କର ସେ ଏମିତି ତାଙ୍କର ବ୍ୟକ୍ତିତ୍ୱ ସେ ଜଣେ ତ ସିଏ ସବୁ ଘରେ ଘରେ ପରିଚିତ। ତେଣୁ ଫଳକରେ ନାଁ ରହିବା ନ ରହିବା ଏଇଟା ଯେତିକି ନିନ୍ଦନୀୟ ନୁହେଁ, ନିନ୍ଦନୀୟ ହେଲା ପ୍ରଶାସନ ଏତେ ବଡ଼ ଭୁଲ କେମିତି କରି ବସୁଛି। ଏଠି ଓଡ଼ାପଡ଼ା ବିଡ଼ିଓ ନିଜେ ମନମାନି କରୁଛନ୍ତି, କାହିଁକି ନା ଫଳକ ନିର୍ଦ୍ଦେଶ ଦେଇଥିଲା କିଏ ଆଉ ତିଆରି କରିଥିଲା କିଏ? ଆକ୍ଚୁଆଲି ଶିଳାନ୍ୟାସ ପୂର୍ବରୁ ତାଙ୍କର ଗୋଟେ ପ୍ରସ୍ତୁତି ବୈଠକ ଡାକିବା କଥା ବିଡ଼ିଓ, ସେ ପ୍ରସ୍ତୁତି ବୈଠକ ବି ଡାକି।
ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଆ ଅସ୍ମିତାର ନାମରେ ଚାଲିଥିବା ସରକାରରେ ଯଦି ସରକାରୀ ବାବୁମାନଙ୍କ କାର୍ଯ୍ୟକଳାପରେ ଜନପ୍ରତିନିଧିମାନେ ଅସନ୍ତୁଷ୍ଟ, ତେବେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଲୋକଙ୍କ ସମସ୍ୟାର ସମାଧାନ କରିବେ କିପରି? କିପରି ଜନପ୍ରତିନିଧି ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବେ? ତେବେ ଦେଖିବାକୁ ବାକି ରହିଲା, ସରକାର ଏହି ଅସନ୍ତୋଷକୁ କିପରି ସମାଧାନ କରି ଓଡ଼ିଆ ଅସ୍ମିତା ନାମରେ ଗଠିତ ଶାସନର ଭବିଷ୍ୟତକୁ ଆଗକୁ ନେଉଛନ୍ତି, ନା ସରକାର ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ସରକାରଙ୍କ ଓଡ଼ିଆ ଅସ୍ମିତାର ଛବି ଭବିଷ୍ୟତରେ ମଳିନ ପଡୁଛି। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।